Hi friends, welcome back to my channel. Good evening. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଆମେ ଦେଖିବା ଏଇ ଶାଢ଼ୀ। ଆମର ଦେଖୁଥିବେ ଟ୍ରେଣ୍ଡିଂ ଶାଢ଼ୀ, ଏଇଟା ଜରି ଶାଢ଼ୀଟେ। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବେ, କାହିଁକିନା ଏଇଟାର ମାନେ ବହୁତ କଷ୍ଟ, କଷ୍ଟ ନୁହେଁ ତ, ମାନେ ଆର ଯେଉଁ ଷ୍ଟୋନ୍ ଅଛି, ଆମର ଛୁଞ୍ଚି ଭାଙ୍ଗି ଯାଇପାରେ, ସେଇଟା କହୁଛି। ଏଇଥିରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆମର ଏଇସବୁ ଯେଉଁ ଷ୍ଟୋନ୍ ଲାଗିଛି ସବୁ ଜାଗାରେ ଦେଖିପାରୁଥିବେ, ଏଠି ଅଳ୍ପ ଅଳ୍ପ ଷ୍ଟୋନ୍ ଲାଗିଛି। ଏଇଟା ତ ଆମର ଛୁଞ୍ଚି ମାନେ ପଶିଲେ ନିହାତି ଭାଙ୍ଗିଯିବ। ସେଥିପାଇଁ ଯଦି ଏମିତି ଶାଢ଼ୀ ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ ଆସୁଛି କଷ୍ଟମରଙ୍କର, ତାହେଲେ ଆପଣ ଚାହିଁଲେ ଆ ଉପରକୁ ଟିକେ ଛାଡ଼ିକି ଆପଣ ଫଲ୍ସ ଲଗାଇ ପାରିବେ, ବଟ୍ ସେଇ ମାନେ ତାରି ଉପରେ ଆମେ ଫଲ୍ସ ଲଗାଇ ପାରିବାନି। ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଶାଢ଼ୀଟିକୁ ନିହାତି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ହାତରେ ଲଗାଉ ବର୍ଡ଼ରଟିକୁ, କିମ୍ବା ପିଠି ପଛପଟେ କିମ୍ବା ଅଣ୍ଟାରେ ବର୍ଡ଼ରଟିକୁ ଲଗାଉ, ଦେଖିପାରୁଥିବେ ମୁଁ ଏଠି ଗୋଟେ ବ୍ଲାଉଜଟି କରିଛି। ଦେଖନ୍ତୁ, ଏଠି ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ବର୍ଡ଼ରଟି ଦେଖନ୍ତୁ ସାଇଜ୍ ଭାବରେ କେମିତି ସମାନ ଭାବରେ ରହିଛି, କାହିଁକିନା ଏଇଟା ସିଲେଇ ଆମେ ଯେତେବେଳେ ହୁଏ, ଆମର ଛୁଞ୍ଚିଟା ନିହାତି ଭାବେ ଭାଙ୍ଗିଥାଏ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ବି କରୁଛନ୍ତି, ଆସନ୍ତୁ ଆମେ ଆଜି ଜାଣିବା ଏଇ ହାତଟି ମୁଁ ଏଠି କେମିତି ଲଗାଇଛି। ଆପଣ ଏଠି ଦେଖିପାରୁଥିବେ, ନିହାତି ଭାବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଠି ଆମର ହାତଟି କେମିତି ଲାଗିଛି। ଦେଖନ୍ତୁ, ଏଇ ଅଠା ସାହାଯ୍ୟରେ ମୁଁ ଆଜି ଲଗେଇଛି। ଦେଖିପାରୁଥିବେ, ଏଇଟା ମାନେ ଆପଣଙ୍କର ଯେଉଁ ସୂତା ଫୁତା ଅସ୍ତ୍ର ଫସ୍ତ୍ର ଦୋକାନରେ ଆପଣ ଏଇଟା ନିହାତି ଭାବରେ ମିଳିଯିବ। ଦେଖିପାରୁଥିବେ, ମୁଁ ଆଜି ଏଇ ଅଠା ସାହାଯ୍ୟରେ ଆପଣ ଦେଖାଇବି ଏଇଟା ମୁଁ କେମିତି ଲଗାଇଛି। ନିହାତି ଭାବେ ଦେଖନ୍ତୁ, ଏଇଟା ମୁଁ ବ୍ଲାଉଜ୍ କରିଛି। ଏଇଟା ବହୁତ ମାନେ 28 ସାଇଜ୍ର, ମାନେ ବହୁତ ପତଳା, ମାନେ ବେଶୀ ବହୁତ ଲମ୍ବା ନୁହଁ। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି ଆପଣ ଦେଖାଇଦେବି। ଏଇଟା ନିହାତି ଭାବେ କହିଦେଉଛି ଆଗରୁ, ଆପଣ ଯଦି ୟାକୁ ଆଇରନ୍ କରୁଛନ୍ତି, କାହିଁକିନା ଏଇଟା ଯେହେତୁ ଜରି ଶାଢ଼ୀ, ଯେତେବେଳେ ଆଇରନ୍ କରିବେ ଏଇଟା ସ୍ମେଲ୍ ଭାବରେ ମାନେ ଦେଖିକି ଆଇରନ୍ କରିବେ। ଦେଖନ୍ତୁ, ଏଠି ମୁଁ ହାତେ ଆଗେ ଆମେ ଯେମିତି ହାତ ପୁରା କରୁ ଜଏଣ୍ଟ କରିକି, ସେମିତି ଆଗେ ହାତ କରିଦେବେ। ଏ ବର୍ଡ଼ରଟିକୁ ଆଗେ ଆପଣ କାଢ଼ି ଦେଇଥିବେ। ଏଇଟା ଅଠା ଟାଇପ୍ର ଲାଗିଛି। ଆପଣ ବର୍ଡ଼ରଟିକୁ କାଢ଼ି ଦେଇଥିବେ। କାଢ଼ିକି ଆଗ ଜଏଣ୍ଟ କରିକି ହାତଟିକୁ ଆଗ ଯେମିତି ନର୍ମାଲ୍ ଆମେ ହାତ କରିଥାଉ ଅସ୍ତ୍ର ପକାଇକି, ଆପଣ ସେମିତି ଆଗ ସିଲେଇ କରି ରଖିଦେବେ। ଦେଖନ୍ତୁ, ବର୍ଡ଼ରଟିକୁ ଟୋଟାଲ୍ ଆପଣ କାଢ଼ିଦେବେ। ଦେଖିପାରୁଥିବେ ଏଠି ଆପଣ, ମୁଁ ବର୍ଡ଼ରଟିକୁ ଟୋଟାଲ୍ କାଢ଼ି ଦେଇଛି। ଏଇ ଅଠା ସାହାଯ୍ୟରେ ଆମେ କେମିତି ଲଗାଇବା, ଦେଖନ୍ତୁ, ମୁଁ ଏଠି ଅଠାଟିକୁ ଖୋଲି ଦେଉଛି। ଦେଖନ୍ତୁ, ଏଇ ଅଠାଟିକୁ ମୁଁ କିପରି ଲଗାଉଛି। ଯେ ଦେଖନ୍ତୁ, ଆମେ ଏ ଅଠାଟିକୁ ଦେଖିପାରୁଥିବେ, ମୁଁ ଏଠି ଟିକେ ଟିକେ କି ସବୁଆଡ଼େ ଚାରିପଟେ ମୁଁ ଏଠି ଲଗେଇ ଦେଉଛି। ଆପଣଙ୍କୁ ନିହାତି ଭାବେ ଦେଖାଇ ଦେଉଛି। ଏଇ ଅଠା ସାହାଯ୍ୟରେ ହିଁ ଆମେ ଏଇଟା ଷ୍ଟୋନ୍ ବସା ପଟିଟିକୁ ଆମେ ବସେଇ ପାରିବା। ଯେହେତୁ ଏଇଟା ଆମର ଛୁଞ୍ଚି ଭାଙ୍ଗିଯିବ ନିହାତି ଭାବେ। ଦେଖିପାରୁଥିବେ, ଏଠି ମୁଁ ଆଗେ ଅଠା ସବୁଆଡ଼େ ଚାରିଆଡ଼େ ସମାନ ଭାବରେ ମୁଁ ଏଠି ଦେଇଦେଉଛି ଆଗେ। ତାପରେ ଆମେ ଅଠାଟିକୁ ଆପଣ ଯେତେବେଳେ ଲଗାଉଛନ୍ତି, ଦେଖିକି ଲଗାଇବେ, ହାତରେ କିମ୍ବା ଅଲଗା କପଡ଼ାରେ ବାଜି ନଯାଏ, ମାନେ ଲାଗି ନଯାଏ, ସେଇ ହିସାବରେ ଆପଣ ଦେଖିକି ଲଗାଉଥିବେ। ଏଠି ଆପଣ ନିହାତି ଭାବେ ଦେଖନ୍ତୁ, ମୁଁ ଏଠି କେମିତି ଅଠା ସାହାଯ୍ୟରେ ଆପଣଙ୍କୁ ଏଠି ଲଗେଇକି ଦେଖାଉଛି। ଏବେ ଦେଖନ୍ତୁ, ଆମେ ହାତରେ ସାଇଜ୍ ଭାବରେ ଦେଖିପାରୁଥିବେ, ଆମେ ଏଇଟା ହାତ ବର୍ଡ଼ରରେ ସାଇଜ୍ ଭାବରେ ଏଇଟା ଲଗେଇବା। ଦେଖନ୍ତୁ, ଏଠି ମୋର କେମିତି ହାତ ବର୍ଡ଼ରରେ ସାଇଜ୍ ଭାବରେ ଲାଗିଯାଇଛି। ସମାନ ଭାବରେ ଏଇଟାକୁ ଆମେ ମାନେ ଥାପିଦେବା ଉପରେ। ଆକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ସମାନ ଭାବରେ ଏଇଟା ଲଗେଇ ସାରିକି ଏଇଟା ଶୁଖିଗଲେ ଅଠାଟା ଅଲରେଡ଼ି ସେ ପଟିରେ ଲାଗିଯିବ। ଏଇଟା ଯେହେତୁ ଜରି ଶାଢ଼ୀ, ଯେତେବେଳେ ବି ଆଇରନ୍ କରୁଛନ୍ତି, ବାକି ଦେଖିକି ଆଇରନ୍ କରନ୍ତୁ। ଦେଖିପାରୁଥିବେ, ଏ ଶାଢ଼ୀ ତ ଆପଣ ନିହାତି ଅନଲାଇନ୍ରେ ଦେଖିଥିବେ। ଦେଖନ୍ତୁ, ଯେଉଁଠି ଯେଉଁଠି ନ ଲାଗିଥିବ ସେଠି ବି ଧ୍ୟାନ ଦେଇକି ଅଠାଟିକୁ ଲଗାଇବେ। ଲଗାଇକି 5-6 ଘଣ୍ଟା ପାଇଁ ଛାଡ଼ିଦେବେ। ସେଇଟା ଶୁଖି ସାରିଲା ପରେ ଆପଣ ପରେ କରନ୍ତୁ, କିଛି ନାହିଁ। ପରେ ବି ସିଲେଇ କଲେ ଚଳିବ, ହାତ ଲଗାଇଲେ ଚଳିବ। ମୁଁ ଏଠି ଅଠାଟି ଶୁଖିଗଲା ପରେ ମୁଁ ହାତ ଲଗାଇବି। ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ରେ ବି ଆମେ ସେମିତି ଦେଖିପାରୁଥିବେ, ମୁଁ ଦୁଇଟା ହାତ ରଖିଛି, ଦୁଇଟାରେ ବି ସେମିତି ମାନେ ଦେଖନ୍ତୁ, ମୁଁ ଆଗେ ଲଗେଇ ଦେଉଛି ପଟିରେ ଅଠାଟିକୁ। ଦେଖନ୍ତୁ, ଏଇ ଅଠାଟି ମାତ୍ର 18 ଟଙ୍କା, ଛୋଟ ଅଠାଟି। ଆପଣ ଚାହିଁଲେ ଆଣିପାରିବେ। ଏଇଟାକୁ ଷ୍ଟୋନ୍ ଫୋନ୍ ଲଗାଇ ପାରିବେ। ଏଇଟା ନିହାତି ଭାବେ ସିଲେଇ ଦୋକାନରେ ମିଳୁଛି। ଦେଖନ୍ତୁ, ଏଇସବୁ କାମରେ ଆସିବ। ଆପଣଙ୍କର ବହୁତ ସାହାଯ୍ୟ, ମାନେ ବହୁତ ଜଲ୍ଦି ହେଇଯିବ।
ଆପଣ ଯଦି ଡାଇରେକ୍ଟ ଏମିତି କପଡ଼ାରେ କଲେ ବ୍ଲାଉଜ୍ ପିସ୍ଟି, ଆପଣ ନିହାତି ଭାବେ ଛୋଟ ପଡ଼ିବ ଏଇ ପଟିଟି। ସେଥିପାଇଁ ଆଗେ ପଟିଟିକୁ କାଢ଼ିଦେବେ। ତାପରେ ଯେମିତି ଆପଣ ବ୍ଲାଉଜ୍ ହାତ କାଟନ୍ତି, ହାତ ଯେମିତି ମାନେ ଅସ୍ତ୍ର ପକାଇକି ହାତଟିକୁ ତିଆରି କରନ୍ତି, ସେମିତି କରିଦେବେ। ତାପରେ ଏଇ ବର୍ଡ଼ରଟିକୁ ଆପଣ କାଟିକି ଲଗାଇବେ। ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଥିଲେ କମେଣ୍ଟ କରିବେ। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଏଇ ଅଠା ଆପଣ ଚାହିଁଲେ ଆମେ ଯେଉଁଟାକି ବ୍ଲାଉଜ୍ ଯେତେବେଳେ ତିଆରି କରୁଛେ, ଆମେ ଯେତେବେଳେ ଅସ୍ତ୍ର ଆମର ଆଟାଚ୍ କରୁଛେ, ଆମେ ସିଲେଇ କରିକି ଆଟାଚ୍ କରୁଛେ, ଚାହିଁଲେ ଆପଣ ଏଇ ଅଠା ଦ୍ୱାରା ବି ଆପଣ ଆଟାଚ୍ କରିପାରିବେ। ବହୁତ ସହଜ, ମାନେ କମ୍ ମିନିଟ୍ରେ, କମ୍ ମାନେ ଟାଇମ୍ରେ ଆପଣଙ୍କର ହେଇପାରିବ। ବ୍ଲାଉଜ୍ ପାର୍ଟ ଗୁଡ଼ିକ ଯେଉଁ ଆମେ କଟୋରୀ ୱାନ୍ ପାର୍ଟ, ଟୁ ପାର୍ଟ ଆମେ ଯେତେବେଳେ ସିଲେଇ କରି ଆଟାଚ୍ କରୁଛେ, ଚାହିଁଲେ ଆପଣ ଏଇ ଅଠାରେ ବି ତାକୁ ଜଏଣ୍ଟ କରିପାରିବେ। ସେ ଏ ଅଠାଟି ବହୁତ ଆପଣଙ୍କ ପାଇଁ ପସିବୁଲ୍ ହେବ। ଏବେ ଦେଖନ୍ତୁ, ମୁଁ ଦୁଇଟା ହାତରେ ଲଗେଇ ଦେଇଛି ସମାନ ଭାବରେ, ସାଇଜ୍ ଭାବରେ। ମୁଁ ଏଠି ଆଗ ତାକୁ ଆଗ ଭଲସେ ମୁଁ ସାଇଜ୍ କରି ପକାଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୋର ଦୁଇଟା ଯାକ ହାତ ରେଡ଼ି ହେଇସାରିଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଦେଖନ୍ତୁ, ଏ ଅଠାଟିକି ମାରି ସାରିଲା ପରେ ଆପଣ ଏଇଟାକୁ ମାନେ ଖୋଲିବେନି କି କିମ୍ବା ଆକୁ ମାନେ ହାତରେ ଇଏ କରିବେନି, ତାକୁ ଛାଡ଼ିଦେବେ ଫ୍ୟାନ୍ରେ। ଏଇଟା ଶୁଖିଗଲା ପରେ ଆପଣ ହାତଟିକୁ ଲଗାଇବେ। ଏଇଟା ମୋର ଫ୍ୟାନ୍ରେ ଶୁଖିଗଲା ପରେ ମୁଁ ହାତଟିକୁ ଆପଣଙ୍କୁ ଲଗାଇକି ଆପଣଙ୍କୁ ଅଲରେଡ଼ି ଦେଖାଇ ଦେଇଛି କେମିତି ବ୍ଲାଉଜ୍ଟି ମୋର କରିଛି ଏବଂ ହାତଟି କେମିତି ହେଇଛି। ଆପଣ ନିହାତି ମାନେ ପ୍ରଥମରୁ ଦେଖିଛନ୍ତି। ଆପଣ ଚାହିଁଲେ ଏଇ ଅଠାରେ ଷ୍ଟୋନ୍ ଫୋନ୍ ବି ଲଗାଇ ପାରିବେ, ଷ୍ଟୋନ୍ରେ ଫୁଲ ବି ଲଗାଇ ପାରିବେ। ଏଇ ଅଠାଟିକୁ ନିହାତି ଭାବେ ଆଣନ୍ତୁ, ଲଗାନ୍ତୁ। ଦେଖନ୍ତୁ, ସବୁ କାମରେ ଆମେ ଯେତେବେଳେ ବି ଯେଉଁ କାମଟେ କରୁଛେ, ନିହାତି ମନ ଧ୍ୟାନ ଦେଇ କଲେ ଆପଣ ଦେଖିବ ନିହାତି ଆପଣଙ୍କର ସକ୍ସେସଫୁଲ୍ ହେବ। କାହିଁକିନା ପ୍ରଥମେ ପ୍ରଥମେ ସବୁ ଜିନିଷ ଭୁଲ ହେବ, ଦେଖିବ ଦ୍ୱିତୀୟ ତୃତୀୟ ବେଳକୁ ଦେଖିବ ନିହାତି ଆପଣଙ୍କର ମାନେ ଜିନିଷଟି ପରଫେକ୍ଟ ହେବ। କାହିଁକିନା ଆମେ କେତେବେଳେ ବି ଆମେ ଏମିତି କେଉଁ କାମର ଆମର ସବୁବେଳେ ପରଫେକ୍ଟ ହେଇନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ରହୁଛି। ଜୟ ଜଗନ୍ନାଥ।